ଲୋୟର ପିଏମ୍ଜିରେ କମ୍ୟୁନିଟି ଷ୍ଟାଫ୍ଙ୍କ ଆନ୍ଦୋଳନ ସ୍ଥଗିତ। ସରକାରଙ୍କଠାରୁ ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନ ସ୍ଥଗିତ ରଖିଛି ସଂଘ। ଡିସେମ୍ବର 30 ସୁଦ୍ଧା ବକେୟା ଦରମା ଓ ଦାବି ସମାଧାନ ନେଇ ସରକାର ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ସ୍ଥଗିତ ପାଇଁ ନିଷ୍ପତ୍ତି ନିଆଯାଇଛି। ଆନ୍ଦୋଳନ ସ୍ଥଗିତ ନେଇ ସୁଭାଷ ସିଂ ସୂଚନା ଦେଇଛନ୍ତି। 10 ଦଫା ଦାବିରେ ଲୋୟର ପିଏମ୍ଜିରେ 3 ଦିନ ଧରି ମିଶନ ଶକ୍ତି ସପୋର୍ଟ ଷ୍ଟାଫ୍ଙ୍କ ଆନ୍ଦୋଳନ ଚାଲିଥିଲା। ଆନ୍ଦୋଳନରେ ଏମ୍ବିକେ, ବ୍ୟାଙ୍କ ମିତ୍ର, ଏଲ୍ଏସ୍ପି, ସିଆର୍ପି, କୃଷି ମିତ୍ର ଓ ପ୍ରାଣୀ ମିତ୍ର ଆଦି ସାମିଲ ଥିଲେ।
ରାଜ୍ୟ ସରକାର ବିଧାନସଭାରେ ବିତର୍କ ହୋଇଛି, ରିପ୍ଲାଏ ଦେଇଛନ୍ତି। ଆମେ ତାଙ୍କ କଥା ବିଚାରକୁ ନେଉଛୁ, ପଦକ୍ଷେପ ନେଉଛୁ ଏବଂ ଆଜି ଉଚ୍ଚସ୍ତରୀୟ ବୈଠକ ହେଲା ରାତି 7:30 ପର୍ଯ୍ୟନ୍ତ। ସେଥିରେ ଯାହା ଯାହା ପ୍ରଶ୍ନ ଥିଲା କ୍ଲାରିଫାଏଡ୍ ହେଲା। ସେମାନଙ୍କ ଚାକିରି ନାହିଁ ଅପପ୍ରଚାର କରାହେଉଥିଲା, କୌଣସି ଜାଗାରେ ଚାକିରି ତାଙ୍କର ନାହିଁ ବୋଲି କୌଣସି ଚିଠି ନିର୍ଦ୍ଦେଶନାମା ନାହିଁ। ଯେମିତି କାମ କରୁଛନ୍ତି ସେମିତି କାମ କରିବେ। ଡିସେମ୍ବର 30 ଭିତରେ ତାଙ୍କ ବାକିଆ ପ୍ରାପ୍ୟ ପାଇବେ ଏବଂ ସରକାରୀ ଯେତିକି ଯୋଜନା ସେମାନେ କାର୍ଯ୍ୟ କରିଛନ୍ତି, 21ଟି ଯୋଜନା ଯାହାଙ୍କ ଉପରେ ସରକାର ନିର୍ଭର କରୁଛି, ତାକୁ ଆଗକୁ ନେବେ, ଫୁଲ୍ କୋଅପରେସନ୍ ଦେଇ କାମ କରିବେ। ଯୋଉଠି ଯୋଉ ଜାଗାରେ କିଛି କିଛି ସମସ୍ୟା ତାଙ୍କର ଅଛି, ତାକୁ ବିଭାଗକୁ ଦୃଷ୍ଟିଗୋଚର କଲେ ବିଭାଗ ସବୁ ବ୍ଲକ ସ୍ପଟ୍ ଭିଜିଟ୍ କରୁଛନ୍ତି ଡାଇରେକ୍ଟର ଏବଂ ଯାହାକୁ ଆଡ଼ିସନାଲ ସେକ୍ରେଟାରୀ ଏବଂ ଜଏଣ୍ଟ ସେକ୍ରେଟାରୀ, ସେମାନେ ଆକୁ ବିଚାରକୁ ନେବେ ଏବଂ ଗୋଟିଏ ସହମତି ଭିତ୍ତିରେ ଦେଢ଼ ଘଣ୍ଟା ଧରି ଆଲୋଚନା ହେଲା। ସେଥିପାଇଁ ଏ ଆନ୍ଦୋଳନକୁ ସ୍ଥଗିତ ରଖାଗଲା। ଡିସେମ୍ବର 30 ପରେ ଏ ସମ୍ପର୍କରେ ପୂର୍ଣ୍ଣାଙ୍ଗ ଆଲୋଚନା କରାଯିବ।
କମିଶନର ମ୍ୟାଡ଼ାମ ଆମକୁ ଡାକିକି ଆଜି ଡିସ୍କସନ୍ କରିକି କହିଲେ କି ତୁମର 9 ମାସର ଏରିୟର ପଇସା, 9 ମାସର ଏରିୟର ପଇସା ଡିସେମ୍ବର 30 ତାରିଖ ସୁଦ୍ଧା ଦିଆଯିବ। ଆଉ ଡିସେମ୍ବର 30 ପାଖରୁ ତୁମର ଯେମିତି 100% ଦରମା ଦିଆଯାଏ ଜିପିଏଲ୍କୁ, ସେମିତି ଦିଆଯିବ। ଆମର ଯେହେତୁ ଆମ ଡିପାର୍ଟମେଣ୍ଟ କହିଛନ୍ତି, ଆମ କମିଶନର ମ୍ୟାଡ଼ାମ କହିଛନ୍ତି, ଆମ ଡାଇରେକ୍ଟର କହିଛନ୍ତି, କୌଣସି କାମ ଅବହେଳିତ ନ କରିକି କାଲିଠାରୁ ଯାଇକି କାମରେ ଜଏନିଂ କର।
ଯିଏ ବି ଆମକୁ ଗୋଟେ ଧମକେଇ କହୁଥିଲା ତୁମର ଆଉ ଚାକିରି ନାହିଁ, ମାର୍ଚ୍ଚ ମାସରୁ ତୁମେ ଚାକିରିରୁ ବାହାରି ଯାଇଛ, ତ ସେଇଟା ଆଜି ଆମେ କ୍ଲିୟର ହେଲୁ ଯେ ସେମିତି କିଛି ଲେଟର ଆମ ପାଖକୁ ଏପର୍ଯ୍ୟନ୍ତ ଆସିନି, କିଛି ଲେଟର ମାଧ୍ୟମରେ ନାହିଁ। ଏଇଟା ଗୋଟେ ଭାଇରାଲ। ଆମେ ଯେମିତି ଶୃଙ୍ଖଳିତ ଭାବରେ କାର୍ଯ୍ୟ କରୁଥିଲୁ, ଆଗକୁ ମଧ୍ୟ କାଲିଠାରୁ ଆମେ କାର୍ଯ୍ୟରେ ଜଏନ୍ କରିବୁ, ଆମେ ଶୃଙ୍ଖଳିତ ଭାବରେ କାର୍ଯ୍ୟ କରିବୁ।